ସିବିଆଇ ଟାର୍ଗେଟରେ ଆମ୍ ଆଦମୀ ପାର୍ଟି। କେଜରିୱାଲଙ୍କୁ ସମନ ଜାରି କଲା ସିବିଆଇ। ବିରୋଧୀଙ୍କୁ କେନ୍ଦ୍ରୀୟ ସଂସ୍ଥା ଛାଟ ଅବ୍ୟାହତ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଉତ୍ତାପ ବର୍ତ୍ତମାନ ସିଏମ୍ ଚେୟାରରେ ପହଞ୍ଚିଛି, ଯେଉଁଥିରେ ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଫସିଯାଇଛନ୍ତି। ଏହି ଘଟଣାରେ ନିରନ୍ତର ଅନୁସନ୍ଧାନ ଏବଂ ପଚରାଉଚରା କରୁଥିବା ସିବିଆଇ 16 ଏପ୍ରିଲରେ ସିଏମ୍ କେଜରିୱାଲଙ୍କୁ ପଚରାଉଚରା କରିବ। ପଚରାଉଚରା ତାରିଖ ସାମ୍ନାକୁ ଆସିବା ପରେ ଆମ୍ ଆଦମୀ ପାର୍ଟି ପ୍ରତିଶୋଧର ରାଜନୀତିର ଅଭିଯୋଗ କରୁଥିବା ବେଳେ ଅନ୍ୟପକ୍ଷରେ ଅନୁସନ୍ଧାନକାରୀ ସଂସ୍ଥା କହିଛି ଯେ ଦିଲ୍ଲୀ ସିଏମ୍ଙ୍କ ବିରୋଧରେ ସେମାନଙ୍କ ପାଖରେ ପ୍ରମାଣ ରହିଛି, ଯାହା ଆଧାରରେ କେଜରିୱାଲଙ୍କୁ ପଚରାଉଚରା କରାଯିବ। ବାସ୍ତବରେ ଏହି ମାମଲାରେ ଇଡି ଦ୍ୱାରା ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଏହି ଅନୁଯାୟୀ ସିଏମ୍ କେଜରିୱାଲ ମଦ ବେପାରୀ ଏବଂ ଏକ୍ସାଇଜ୍ ପଲିସି ସ୍କାମରେ ମୁଖ୍ୟ ଅଭିଯୁକ୍ତ ସମୀର ମହେନ୍ଦ୍ରୁ ସହିତ ଏକ ଫେସ୍ ଟାଇମ୍ କଲ୍ରେ କଥା ହୋଇଥିଲେ। ଏହି ବାର୍ତ୍ତାଳାପ ଆମ୍ ଆଦମୀ ପାର୍ଟିର ଯୋଗାଯୋଗ ଦାୟିତ୍ୱରେ ଥିବା ବିଜୟ ନାୟରଙ୍କ ଦ୍ୱାରା କରାଯାଇଥିଲା। ଇଡି ଅନୁଯାୟୀ ଗତବର୍ଷ ନଭେମ୍ବର 12 ଏବଂ 15ରେ ପଚରାଉଚରା ବେଳେ ସମୀର ମହେନ୍ଦ୍ରୁ ଅଧିକାରୀମାନଙ୍କୁ କହିଥିଲେ ଯେ ବିଜୟ ନାୟର ଅରବିନ୍ଦ କେଜରିୱାଲଙ୍କ ସହ ତାଙ୍କର ବୈଠକ ଆୟୋଜନ କରିଥିଲେ, କିନ୍ତୁ ସେତେବେଳେ ଆଲୋଚନା ହୋଇନଥିଲା। ବିଜୟ ସିଏମ୍କୁ ଫେସ୍ ଟାଇମ୍ କଲ୍ରେ ଡାକିଥିଲେ। ଅରବିନ୍ଦ କେଜରିୱାଲ ଭିଡିଓ କଲ୍ ମାଧ୍ୟମରେ ସମୀର ମହେନ୍ଦ୍ରୁ ସହ କଥା ହୋଇଥିଲେ। ଇଡି କହିଛି ଯେ ଏହି ବାର୍ତ୍ତାଳାପରେ ଅରବିନ୍ଦ କେଜରିୱାଲ ସମୀର ମହେନ୍ଦ୍ରୁକୁ କହିଥିଲେ ଯେ ବିଜୟ ନାୟର ତାଙ୍କ ପିଲା, ସେ ତାଙ୍କୁ ବିଶ୍ୱାସ କରିପାରନ୍ତି। ନାୟର ଏହି ସ୍କାମରେ ଅଭିଯୁକ୍ତମାନଙ୍କ ମଧ୍ୟରୁ ଅନ୍ୟତମ। ଅନୁସନ୍ଧାନକାରୀ ଏଜେନ୍ସିକୁ ସମୀର ମହେନ୍ଦ୍ରୁ କହିଛି ଯେ ଦିଲ୍ଲୀର ମଦନୀତି ଦୁର୍ନୀତିରେ ବିଜୟ ନାୟର ଓ ସେ ମିଳିତ ଭାବରେ ଷଡ଼ଯନ୍ତ୍ର କରିଥିଲେ। ଇଡି ଅନୁଯାୟୀ ସମୀର ମହେନ୍ଦ୍ରୁ ବିଜୟ ନାୟରଙ୍କ ସହ ଘନିଷ୍ଠ ଭାବରେ କାର୍ଯ୍ୟ କରୁଥିଲେ ଏବଂ ରାଜନେତା ଓ ମଦ ବେପାରୀଙ୍କ ସହ ଅନେକ ବୈଠକ ମଧ୍ୟ କରିଥିଲେ। ଏହାପରେ ସମୀର ମହେନ୍ଦ୍ରୁ ବିଜୟ ନାୟରଙ୍କର ସ୍ଥିତିକୁ ନିଶ୍ଚିତ କରିଥିଲେ। ଏଥିରୁ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ ବିଜୟ ନାୟରଙ୍କୁ ପାର୍ଟିର ସଂଯୋଜକ ତଥା ଦିଲ୍ଲୀ ସରକାର ସିଏମ୍ ଅରବିନ୍ଦ କେଜରିୱାଲ ସମେତ ଆପ୍ର ଅନ୍ୟ ବରିଷ୍ଠ ନେତାମାନେ ସମର୍ଥନ କରିଥିଲେ। ଜାତୀୟ ରାଜନୀତିରେ ମଦ ବ୍ୟବସାୟ ସମ୍ପର୍କରେ କେଜରିୱାଲ ଆନ୍ଧ୍ରପ୍ରଦେଶ ସାଂସଦ ମାଗୁଣ୍ଟା ଶ୍ରୀନିବାସୁଲୁ ରେଡ୍ଡୀଙ୍କୁ ଭେଟିଥିଲେ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ଦୁଇ ପ୍ରମୁଖ ସାକ୍ଷୀ ମଧ୍ୟ ସିବିଆଇକୁ କହିଛନ୍ତି ଯେ ଅରବିନ୍ଦ କେଜରିୱାଲଙ୍କ ଉପସ୍ଥିତିରେ ଏକ୍ସାଇଜ୍ ପଲିସିର ଏକ ଡ୍ରାଫ୍ଟ କପି ଦିଆଯାଇଥିଲା। ଅପରପକ୍ଷରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ସିବିଆଇ ସମନକୁ ଆପ୍ କଡ଼ା ନିନ୍ଦା କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ସମାଲୋଚନା କରିଛି। ବିଶେଷ କରି ଆପ୍ ଜାତୀୟ ଦଳ ମାନ୍ୟତା ପାଇବା ପରଠାରୁ ବିଜେପି ଏହାକୁ ସହଜରେ ହଜମ କରିପାରୁନାହିଁ, ଯାହାକୁ ନେଇ ଆପ୍ ଦଳର ବହୁ ନେତାଙ୍କୁ ପରୋକ୍ଷରେ ଟାର୍ଗେଟ କରାଯାଉଛି। କେଜରିୱାଲଙ୍କୁ ଗିରଫ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି ଆପ୍ ଅଭିଯୋଗ କରିଛି। ଆପ୍ ନେତା ସଞ୍ଜୟ ସିଂ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଗୌତମ ଆଦାନୀଙ୍କ ସହ ମୋଦିଙ୍କ ସମ୍ପୃକ୍ତି ନେଇ ପ୍ରଶ୍ନ କରିବାରୁ କେନ୍ଦ୍ର ସରକାର କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି। କିନ୍ତୁ କେଜରିୱାଲ ଏଥିରେ ଆଦୌ ବିଚଳିତ ନୁହନ୍ତି। ଦୁର୍ନୀତି ଏବଂ କଳା ଟଙ୍କା ବିରୋଧରେ ସେ ସ୍ୱର ଉତ୍ତୋଳନ କରିବେ। ଶ୍ରୀ ସିଂ ଆହୁରି ମଧ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ମୁଁ ଏହା କହିବାକୁ ଚାହେଁ ଯେ ଆପଣ ଏବଂ ଆପଣଙ୍କ ସରକାର ମୁଣ୍ଡରୁ ପାଦ ଯାଏଁ ଦୁର୍ନୀତିରେ ବୁଡ଼ି ରହିଛନ୍ତି। ତେବେ ସିବିଆଇ ସମନ ଦ୍ୱାରା ଅରବିନ୍ଦ କେଜରିୱାଲଙ୍କ ଲଢ଼େଇ ବନ୍ଦ ହେବନି। କେଜରିୱାଲଙ୍କ ବିରୋଧରେ ଆପଣ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଏହାଦ୍ୱାରା ତାଙ୍କ ସ୍ୱର ଦବିଯିବନି ବୋଲି ସେ କହିଛନ୍ତି। ଗତ ଫେବୃଆରୀ 26ରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏହି ଅବକାରୀ ଦୁର୍ନୀତି ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇଥିଲେ। ପରେ ତାଙ୍କୁ ଇଡି ଏହି ମାମଲାରେ ଗିରଫ କରିଥିଲା। ସିସୋଦିଆ ଏବେ ଏପ୍ରିଲ 17 ପର୍ଯ୍ୟନ୍ତ ନ୍ୟାୟିକ ହାଜତରେ ଅଛନ୍ତି। Bureau report, rising Odisha.